କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଆସନା ପଞ୍ଚାୟତ ସଦର ସରକାରୀ ଉନ୍ନିତ ଉଚ୍ଚ ବିଦ୍ୟାଳୟ ଠାରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରଗତି ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସେଥିମଧ୍ୟରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାରେ ଭାଗ ନେଇ 50, 100, 200 ମିଟର ଦୌଡ଼, ଉଚ୍ଚ ଓ ଲମ୍ବଡିଆଁ, ଅଖାଡିଆଁ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଗତକାଲି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ଗୌରୀ ହରିଜନ ଯୋଗଦେଇ ଶୁଭ ଉଦ୍ଘାଟନ କରି ଖେଳ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଖେଳ ଘୋଷଣା କରିଥିଲେ। ଆଜିର ଉଦଯାପନୀ ଦିବସରେ ସରପଞ୍ଚ ଜୟନ୍ତୀ କୁସ୍ପାରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଗତି ଜେନା, ସମିତି ସଭ୍ୟା ଗୌରୀ ହରିଜନ, ଏସ୍ଏମ୍ଡିସି ସଦସ୍ୟ ତଥା ବୁଦ୍ଧିଜୀବୀ ଓବେଦୁର ରହେମାନ, ଏସ୍ଏମ୍ସି ସଭାପତି ଦୁର୍ଯ୍ୟ ହରିଜନ, ପୂର୍ବତନ ସରପଞ୍ଚ ସୁରେଶ ମାଝୀ, ଏସ୍ଏମ୍ସି ସଦସ୍ୟ ସୁରେନ୍ଦ୍ର ସାଗ୍ରିଆ, ଖେଳ ଶିକ୍ଷକ ଗୁଣନିଧି ବଢ଼େଇ ପ୍ରମୁଖ ମଞ୍ଚାସୀନ ଥିଲେ। 126 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବରିଷ୍ଠ ଶିକ୍ଷକ ରବି ନାୟକ ମଞ୍ଚ ପରିଚାଳନା କରିଥିଲେ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଖେଳ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।